ପୋଲୁରୁ ଗ୍ରାମର ଅଙ୍ଗନୱାଡି କେନ୍ଦ୍ରରେ ଏକ ହାତଧୁଆ ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଗଜପତି ଜିଲ୍ଲା କାଶୀନଗର ବ୍ଲକ ଅନ୍ତର୍ଗତ ପୋଲୁରୁ ଗ୍ରାମର ଅଙ୍ଗନୱାଡି କେନ୍ଦ୍ରଠାରେ ଆଜି ଶୁକ୍ରବାର 10:30 ବେଳେ ଏକ ହାତଧୁଆ ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ସେଞ୍ଚୁରିଆନ ବିଶ୍ୱବିଦ୍ୟାଳୟର ସଂଯୁକ୍ତା ସାହୁ, ରଶ୍ମିତା ସାହୁ, ଜ୍ଞାନଶ୍ରୀ ଗୋଖଲି ଓ ଆକାଂକ୍ଷା ପ୍ରିୟଦର୍ଶିନୀ ପ୍ରମୁଖ ଉପସ୍ଥିତ ରହି ଏହି ହାତଧୁଆ ସଚେତନ କରିଥିଲେ। ଏହି ଅବସରରେ ଅଙ୍ଗନବାଡ଼ି କର୍ମୀ, ଛାତ୍ରଛାତ୍ରୀ, ଗ୍ରାମବାସୀ, ଅଭିଭାବକମାନେ ଉପସ୍ଥିତ ରହି ହାତ ଧୋଇବା ଦ୍ୱାରା ଆମର କ'ଣ ଲାଭ ହୋଇଥାଏ ସେ ବିଷୟ ଉପରେ ଆଲୋଚନା କରିଥିଲେ। ହାତ ନ ଧୋଇବା ଫଳରେ କ'ଣ ରୋଗ ହୋଇଥାଏ ସେ ବିଷୟରେ ମଧ୍ୟ ସଚେତନ କରାଯାଇଥିଲା।